Here we have old wines, different ages.
ଟିକେ ତ ମୋତେ ବି ଡର ଲାଗୁଛି, ବଟ୍ ଠାକୁରଙ୍କ ନାଁ ଧରିକି ଉପରକୁ ଚଢ଼ିଯିବା। ଜୟ ଜଗନ୍ନାଥ। ମୁଣ୍ଡ ମିଳିଛି ଏଇଠି, ତିନିଟା ମଣିଷ ମୁଣ୍ଡ ମିଳିଛି। ଆଉ ସେଇ ଟାଇମ୍ରେ ୱାଇନ୍ ବନାଇବା।
ଆଉ ଏଇଟା ହେଉଛି ଟାଟେଭ ମନେଷ୍ଟ୍ରି।
ସୋ ଆଜି ଦିନର ଫର୍ଷ୍ଟ ସ୍ପଟ୍ ହେଉଛି ଆମର କୋର ଭିରାପ। ଏବେ ଆମେ ଆସି ପହଞ୍ଚୁ କୋର ଭିରାପରେ, ଯେଉଁଟା ଅଛି ୟେରେଭାନ ସହରରୁ 40-50 କିଲୋମିଟର ଦୂର। ଆଉ ଏଇଟା ହେଉଛି ଆମ ଗାଡ଼ି। ଆଉ ଏଇ ପାଖରୁ ଯଦି ଆମେ ଦେଖିବା, ଏଇ କୋର ଭିରାପରୁ 10 କିଲୋମିଟର ଗଲେ ଟର୍କିର ବର୍ଡ଼ର ଆସିଯିବ। ତ ଏଇଟା ବର୍ଡ଼ର ଏରିଆ ହିଁ ଅଛି କହିଲେ। ଆଉ ଏତେ ସକାଳେ ଆମେ ଆସିଛୁ, 7:30 ହେଇଛି ମାତ୍ର ଏବେ। ତ କିଛି ଦୋକାନ ବଜାର ସବୁ ବନ୍ଦ ଅଛି, କିଛି ଖୋଲା ହେଇନି। ଆମେ ହିଁ ପ୍ରଥମ ଲୋକ, ଆମ ଗ୍ରୁପଟା ହିଁ ପ୍ରଥମ ଯେଉଁମାନେ ଆସିଛୁ। ଦେଖିବା ଉପରେ ମନେଷ୍ଟ୍ରିଟା ଖୋଲା ହେଇଛି ନା କ'ଣ ହେଇଛି। ଓଭିୟସଲି ଖୋଲା ହେଇଥିବ, କାହିଁକି ସେ ଆମ ଟୁର୍ ଗାଇଡ଼ ଆମକୁ ଏଇ ଟାଇମ୍ରେ ଧରିକି ଆସିଛି। ଚାଲନ୍ତୁ ଯାଇକି ଦେଖିବା କ'ଣ କେମିତି ଅଛି।
ସୋ ଏଇଟା ଅଛି ମନେଷ୍ଟ୍ରିକୁ ଗଲାବେଳକୁ ରାସ୍ତାଟା। ଆଉ ଦୂରରେ ସେ ପାହାଡ଼ଟା ଦେଖାଯାଉଛି। ଏଇଟା ଅଛି ଏଣ୍ଟ୍ରି ମନେଷ୍ଟ୍ରିକୁ। ବାহ। କୋର ଭିରାପ। ଏବେ ଆମେ ଆସିଛୁ କୋର ଭିରାପ ମନେଷ୍ଟ୍ରି ଭିତରକୁ। ବହୁତ ପୁରୁଣା ମନେଷ୍ଟ୍ରି ଏଇଟା। ସକାଳ ଟାଇମ୍ଟା ଏଠି ଭ୍ୟୁ ଭଲ ଅଛି। ସୋ ଏଇଟା ହେଉଛି ଭ୍ୟୁ ଆରାରାତ ମାଉଣ୍ଟେନ୍ ଆର। ଏଇଟା ମନେଷ୍ଟ୍ରି। ଏଇଠି କିଛି ଅଛି ଏମିତି।
ଏଇଟା ହେଉଛି ଭିତରଟା କୋର ଭିରାପ ମନେଷ୍ଟ୍ରିର। କ୍ୟାଣ୍ଡେଲ୍ ଜଳୁଛି ଆଉ ଏଠି କିଛି ସ୍କାର୍ଫ ଅଛି ଝିଅ ପିଲାମାନେ ଘୋଡ଼େଇକି ପ୍ରେ କରିବା ପାଇଁ। ସୋ ଏମିତି ଅଛି କୋର ଭିରାପ ମନେଷ୍ଟ୍ରି ଭିତରଟା। କୋର ଭିରାପକୁ ଡିପ୍ ଡଞ୍ଜନ ବି କୁହାଯାଏ, କାହିଁକି ଏଇଠି ଆପଣ ଦେଖୁଛନ୍ତି ଗୋଟେ ଗାଢ଼ା ପରିକା ଅଛି। ସୋ ଏଇଟା ହେଉଛି ଗୋଟେ ପ୍ରିଜନ୍, ଯେଉଁଥିରେ ସେଣ୍ଟ ଗ୍ରିଗୋରୀ 13 ବର୍ଷ ଯାଏଁ ରଖାହେଇଥିଲା। ତ ଏଇଟା ଗୋଟେ ଡିପ୍ ଅଛି। ଆଉ ଦେଖିବା ଏଇ ଭିତରକୁ ଯାଇକି କେମିତି କ'ଣ ଦେଖାହେଉଛି। ବହୁତ ହି ଡିପ୍ ଦେଖାହେଉଛି ଆଉ ଗୋଟେ ସିଡ଼ି, ପତଳା ସିଡ଼ି ଲାଗିଛି। ଚାଲନ୍ତୁ ଦେଖିବା। ସୋ ଏବେ ତ ମୁଁ ତଳକୁ ଆସିଯାଇଛି ସେଇଠି ଯେଉଁଠି ସେଣ୍ଟ ଗ୍ରିଗୋରୀଙ୍କୁ 13 ବର୍ଷ ରଖାହେଇଥିଲା। ଏଇଟା ଗୋଟେ ପ୍ରିଜନ୍ ପରିକା ଲାଗୁଛି ପୁରା ଡିପ୍ରେ। ଆଉ ତା ସହିତ ମୋ ସହିତ ଦୁଇଟା ଲେଡ଼ି ବି ଆସିଛନ୍ତି, ଫରେନ୍ ଲେଡ଼ି ଅଛନ୍ତି, ରସିଆନ୍। ତ ସେମାନେ ବି ଆସିଛନ୍ତି, ଦେଖୁଛନ୍ତି, ଏଠି ଭିଡ଼ିଓ ଗୋଟେ ନେଉଛନ୍ତି। କିନ୍ତୁ ଏଇ ସିଡ଼ିଟା ଏତେ ପତଳା କି ଜଣେ ମଣିଷ ଆସିପାରିବ, ନହେଲେ ଜଣେ ମଣିଷ ଯାଇପାରିବ। ଆଉ ବହୁତ ହି ପୁରୁଣା ସିଡ଼ିଟା ଏଇଟା, ଏବେ ବନା ହେଇନି, ସେଇ ଟାଇମ୍ର ହିଁ ଅଛି। ପୁରୁଣା ସିଡ଼ି ପୁରା ଏଇଟା। ଆଉ ଟିକେ ଆସିଲା ବେଳକୁ ମୋତେ ଡର ଲାଗିଲା। ମୋତେ ଲାଗିଲା କି ଯଦି ସିଡ଼ିଟା ଖସି ପଡ଼ିଲା କି କିଛି ହେଲା, ତାହେଲେ ମୁଁ ଏଇଠି ହିଁ ରହିଯିବି ବୋଲି। ବଟ୍ ଏନିୱେଜ୍ ମୁଁ ପଳେଇ ଆସି। ସୋ ଏବେ ଲେଟ୍ ନ କରିକି ଆଉ ଉପରକୁ ଯିବା। ତ ସେଣ୍ଟ ଗ୍ରିଗୋରୀ ଏଠି 13 ବର୍ଷ ରହିଥିଲେ। ସେଣ୍ଟ ଗ୍ରିଗୋରୀ ଜଣେ ସେଣ୍ଟ ଥିଲେ, ଯାହା ପାଇଁ ଆର୍ମେନିଆରେ ଯେଉଁଟା ତାଙ୍କ ମେନ୍ ରିଲିଜନ୍ ଥିଲା ପ୍ୟାଗାନିଜମ୍, ସେଇଠୁ କନଭର୍ଟ ହେଇକି ଆର୍ମେନିଆରେ ଖ୍ରୀଷ୍ଟିଆନିଟିକୁ ଷ୍ଟେଟ୍ ରିଲିଜନ୍ ମାନିଥିଲେ ତାଙ୍କର। ତ ଦେଖିବେ ଆପଣ କି ସିଡ଼ିଟା କେମିତି ପୁରା ପୁରୁଣା ଅଛି ଆଉ ଟିକେ ହଲୁଛି ବି ଚଢ଼ିଲା ବେଳକୁ। ଟିକେ ତ ମୋତେ ବି ଡର ଲାଗୁଛି, ବଟ୍ ଠାକୁରଙ୍କ ନାଁ ଧରିକି ଉପରକୁ ଚଢ଼ିଯିବା। ଜୟ ଜଗନ୍ନାଥ।
କୋର ଭିରାପ ମନେଷ୍ଟ୍ରିରେ ଆଉ ଗୋଟେ ଏମିତି ଛୋଟ ଚାମ୍ବର କରାହେଇଛି। ଏଇଟା ବେଶୀ ଗାଢ଼ା ନାହିଁ, ଜଷ୍ଟ ଛୋଟଟେ ଅଛି। ଆଉ କୋର ଭିରାପ ମନେଷ୍ଟ୍ରି ଦେଖି ସାରିଲା ପରେ ଆମେ ଆସିଛୁ ଏଠି ଆରେନି ୱାଇନେରୀ। ଏଇଟା ହେଉଛି ଆମର ସେକେଣ୍ଡ ସ୍ପଟ୍। ଆରେନି ୱାଇନେରୀ ଲୋକେଟେଡ୍ ଅଛି ଆରେନି ଭିଲେଜରେ। ଆଉ ଏଇଠି ଟ୍ରାଡ଼ିସନାଲ୍ ମେଥଡ଼ରେ ଆରେନି ଗ୍ରେପ୍ସରୁ ୱାଇନ୍ ବନାଯାଏ। ସୋ କେମିତି ୱାଇନ୍ ବନାଯାଏ, କ'ଣ ତାଙ୍କ ଷ୍ଟୋରେଜ୍ ପ୍ରୋସେସ୍, ଏଇଟା ଆମକୁ ୱାଇନେରୀ ଦେଖେଇବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଏଇଠି।
Room.
Русскоязычный.
ସୋ ଏଇଠି ଏବେ ଆମକୁ କହୁଛନ୍ତି କେତେ ପ୍ରକାର ୱାଇନ୍ ଅଛି ଆଉ ଏଇଠି ୱାଇନ୍ ବି ଟେଷ୍ଟ କରିବାକୁ ଦେଉଛନ୍ତି।
ଏଗୁଡ଼ା ହେଉଛି କ୍ଲେର ପଟ୍, ଯେଉଁଠି ୱାଇନ୍ ଷ୍ଟୋର୍ ହେଉଛି, which is 250 years old କହୁଛି। ଆଉ ଏଇଗୁଡ଼ା ସବୁ ୱାଇନ୍ ବୋଟଲ। ଏଇଟା ହେଉଛି ବଡ଼ ବ୍ୟାରେଲ୍, ଯେଉଁଟା ସେମାନେ 50 ବର୍ଷରେ ଥରଟେ ଚେଞ୍ଜ କରନ୍ତି। ଆଉ ଏଇଗୁଡ଼ା ହେଉଛି ଛୋଟ ବ୍ୟାରେଲ୍, ଯେଉଁଟା ପ୍ରତି 5 ଟୁ 10 ଇୟର୍ସରେ ସେମାନେ ଚେଞ୍ଜ କରନ୍ତି। ଆଉ ଏଇଟା ହେଉଛି ସେଇ ମାନେ ଇନଷ୍ଟ୍ରୁମେଣ୍ଟସ୍, ଯେଉଁଟା ୟୁଜ୍ କରି ସେମାନେ ବ୍ୟାରେଲ୍ସ ବନାନ୍ତି ସବୁ ୱାଇନ୍ ଷ୍ଟୋର୍ କରିବା ପାଇଁ।
Тоже останавливаемся минут 30. Да.
Wine testing କରିସାରିକି ଆମେ ଏବେ ବାହାରୁଛୁ ଆମର ନେକ୍ସଟ ସ୍ପଟ୍କୁ। ଲଞ୍ଚ ବ୍ରେକ୍ ନେବୁ। ଏଇଠି ହେଲାଣି 12ଟା 1। ସନି ଡେ ପୁରା ଦେଖାହେଉଛି, କିନ୍ତୁ ଟେମ୍ପରେଚର କହିଲେ 7-8 ଅଛି।
ଏଇଟା ହେଉଛି ନୋରାବାଙ୍କ ମନେଷ୍ଟ୍ରି।
ଆଉ ଏବେ ଚାଲନ୍ତୁ ଆର ଗୋଟେ କ୍ୱିକ୍ ଟୁର୍ ନେବା।
ଆଉ ଏଇଟା ହେଉଛି ନୋରାବାଙ୍କ ମନେଷ୍ଟ୍ରି ଗୋଟେ museum.
We have to pay more than.
Oh, it's a paid museum. Pay କରିବାକୁ ପଡ଼ିବ କେତେ? 750। ଆଉ ଏ ଭିତରେ ଗୋଟେ ଅଛି ସପ୍ଟେ। ଏଠି କିଛି କିଛି ସୋଭିନିର ରଖାହେଇଛି। ସୋ ଏଇଟା ଗୋଟେ କ୍ୟାରାଭାନ୍। କ୍ୟାରାଭାନ୍ରେ ଏମାନେ ଅଛନ୍ତି from Germany. Yeah, I'm introducing you guys.
Yeah, you want? No, okay.
So ଏଇଟା ହେଉଛି ତାଙ୍କ driving station and this is the bed, this is the kitchen and ଗୋଟେ small washroom, compact and very small and tidy. Okay, thank you.
If you're interested for this, you can look here.
It's our voyage.
Block a block.
Show ଦୁଇ ଜଣ ଓଲ୍ଡ କପଲ୍କୁ ଦେଖି ଭାରି ବଢ଼ିଆ ଲାଗିଲା। ସେମାନେ ଗୋଟେ କ୍ୟାରାଭେନ୍ ନିଜର ବନେଇଛନ୍ତି ଆଉ ସେଇ କ୍ୟାରାଭେନ୍ରେ ସେମାନେ ପୁରା ୱାର୍ଲଡ ଟ୍ରିପ୍ କରିଛନ୍ତି। ବାହାରିଛନ୍ତି ଜର୍ମାନୀରୁ ଆଉ ତାଙ୍କର ଏଜ୍ ଦୁଇ ଜଣଙ୍କର ହେଉଛି 70 ଇୟର୍ସ ଉପରେ। ସୋ ଯଦି ସେମାନେ କରିପାରୁଛନ୍ତି, ତାହେଲେ ଡେଫିନେଟଲି ସମସ୍ତେ କରିପାରିବେ। This is for everyone. ଯେଉଁମାନେ ଭାବନ୍ତି କି ଏଜ୍ ହେଇଗଲା ଆଉ ବୁଲି ପାରିବାନି କି ଆମେ କିଛି କରିପାରିବାନି, ସେମାନେ ସେଇ ଏଜ୍ ଥାଇକି ବି ସେମାନେ ପୁରା ନିଜେ ଡ୍ରାଇଭ୍ କରିକି କଣ୍ଟ୍ରିରୁ କଣ୍ଟ୍ରି ବୁଲୁଛନ୍ତି। ଏବେ ଆମେ ଆସିଛୁ ଆରେନି ୱାନ୍ କେଭ୍, ଆକୁ ବର୍ଡ଼ କେଭ୍ ବି କହୁଛନ୍ତି। ଆଉ ଆର ଟିକେଟ୍ ଅଛି। ଟିକେଟ୍ ମୋତେ ପଡ଼ିଲା 1000 ଦ୍ରାମ, ଆର୍ମେନିଆନ୍ ଦ୍ରାମ ପଡ଼ିଲା। ଆଉ ଏଠି କିଛି ଲେଖା ହେଇଛି ଏଣ୍ଟ୍ରି, ବର୍ଡ଼ ସେଞ୍ଚୁରୀ, ଏସବୁ ଜିନିଷ ଅଛି। ଚାଲନ୍ତୁ ଉପରେ ଯାଇକି ଦେଖିବା କ'ଣ ଅଛି କେଭ୍ ଆରେନି ଭିତରେ।
Areni 1, also known as Bird Cave, is a three-chambered karstic cave located in the Arpa River basin on the east of modern-day village of Areni in the Vayots Dzor region of Armenia.
ତ ଏଇଟା କିଛି ଏମିତି ଭ୍ୟୁ ଅଛି ଏଇଠୁ। ସୋ ଏବେ ଆମେ ଯାଉଛୁ ବର୍ଡ କେଭ୍ର ଭିତରକୁ ଆଣ୍ଡ let's C କେମିତି ଦେଖାଯାଉଛି।
ତ ଏଇଠୁ ହେଉଛି କେଭ୍ର ଏଣ୍ଟ୍ରାନ୍ସଟା, ଆଉ ଏଇଠି କିଛି ଲେଖା ହେଇଛି କି ଏଇଠି ୱାର୍ଲଡର ସବୁଠୁ ପୁରୁଣା ସୁ, ଲେଦର ସୁ ମିଳିଥିଲା ଆର୍କିଓଲୋଜିକାଲ ସର୍ଭେରେ। ଆଉ ଏବେ ଯିବା ଭିତରକୁ, କେଭ୍ ଭିତରକୁ। ଏଇଠି ବଢ଼ିଆ ମାନେ କାଠର ପଟା ପକେଇକି ବନେଇଛନ୍ତି ଉପରକୁ। ଭିତରକୁ ଯିବା ପାଇଁ ଲାଇଟ୍ ବି ଲାଗିଛି, ଏମିତି ନାହିଁ କି ପୁରା ଅନ୍ଧାର ଅଛି। ଏବେ ଆମେ ଆସିଛୁ ଏଠି ସେକେଣ୍ଡ ଆର୍କିଓଲୋଜିକାଲ ସର୍ଭେ ଏରିଆକୁ, ଯେଉଁଠି ତିନିଟା ବଡ଼ ବଡ଼ ମାଟି ହାଣ୍ଡି ଦେଖାହେଉଛି। ଆଉ ଏଇଠି କିଛି ଲେଖା ହେଇଛି ତା ବିଷୟରେ। ଓକେ, ଏଇଠି ଲେଖା ହେଇଛି କି ସେଇ ଟାଇମ୍ରେ, ଆନ୍ସିଏଣ୍ଟ ଟାଇମ୍ରେ ଯେତେବେଳେ ୱାଇନ୍ ବନା ହେଉଥିଲା ଏଇ ପଟ୍ ଗୁଡ଼ାକରେ, ବଡ଼ ବଡ଼ ପଟ୍ ଭିତରେ, ସେତେବେଳେ ମଣିଷର ମୁଣ୍ଡ ମିଳିଛି। ଏଇଠି ତିନିଟା ମଣିଷ ମୁଣ୍ଡ ମିଳିଛି। ଆଉ ସେଇ ଟାଇମ୍ରେ ୱାଇନ୍ ବନେଇବା ଟାଇମ୍ରେ ମଣିଷର ବଳି ଦିଆହେଉଥିଲା ଦେବଦେବତାଙ୍କୁ ଖୁସି କରିବା ପାଇଁ। ସୋ ଏଇଟା ଅଛି କିଛି ଆରେନି 1 କେଭ୍ର ଫ୍ରଣ୍ଟ ଭ୍ୟୁ ଆଉ ଟପ୍ ଭ୍ୟୁ ବି କହିଲେ ଚଳିବ। ସୋ ଏମିତି କିଛି ଦେଖାହେଉଛି, ବହୁତ ବଢ଼ିଆ ଭ୍ୟୁ ଦେଖାହେଉଛି। ଏଇଟା ହେଉଛି ଆରେନି ଭିଲେଜ ଭିତରେ ଆସେ।
ଆଉ ଏଇ ଆରେନି କେଭ୍ 1 ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ ୱାଇନ୍ ହଲ୍ ଅଛି ଏଇଟା ୱାଇନ୍ ଟେଷ୍ଟିଂ କରିବା ପାଇଁ। ଆଉ ସାଇଡ଼ରେ ଗୋଟେ ସୁନ୍ଦର ଝରଣା ପରିକା ପାହାଡ଼ରୁ ଆସୁଛି, ଛୋଟ ପତଳା। ସମସ୍ତେ ଆସିଗଲେଣି, ଯିବା ଆମେ ଏବେ ଆମର ନେକ୍ସଟ ଡେଷ୍ଟିନେସନକୁ।
ସୋ ଏବେ ଆମେ ଆସିଛୁ ସେଣ୍ଟ ତ୍ରିଦାର ଚର୍ଚ୍ଚ। ସୋ ଏଇଟା ବାଟରେ ପଡ଼ିଲା, ତ ସେ ଦେଖିବାକୁ ରଖିଛନ୍ତି ଆଉ କହିଲେ କି ଯାଇକି ଜଲ୍ଦି ବୁଲିକି ପଳେଇ ଆସ। ତ ଏମିତି କିଛି ସ୍ପେଶାଲିଟି ମୋତେ ଜଣା ନାହିଁ ଏ ଚର୍ଚ୍ଚର, କି ସେ ଗାଇଡ଼ ବି କିଛି କହିନାହାନ୍ତି। ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ କେମିତି ଅଛି। ଟିକେ ଚର୍ଚ୍ଚ ଭିତରେ ବି ଯାଇକି ଦେଖିବା କିଛି ସ୍ପେଶିଆଲ ଅଛି କି ନାହିଁ। ତ ଏଇଟା ଚର୍ଚ୍ଚ ଭିତରଟା, ପ୍ରେ କରୁଛନ୍ତି ଲୋକ। ଆଗରେ କିଛି କ୍ରସ୍ ଅଛି, ତ ପାଖକୁ ଯାଇକି ଦେଖିବା ସେଇଟା କ'ଣ ଅଛି। ସୋ ଏଇଠି ଟୋଟାଲ 12ଟା କ୍ରସ୍ ଅଛି, ଆଉ ଏଇଠି ବୋର୍ଡ଼ରେ ଲେଖା ହେଇଛି କି ସବୁ କ୍ରସ୍ର ମାନେ କ'ଣ। ତ ଏଇ ଯେଉଁ ବୋର୍ଡ଼ଟା ଅଛି ସାଇଡ଼୍ରେ, ଏଇଠି ମେନସନ୍ ଅଛି କି 12ଟା କ୍ରସ୍ର ମିନିଂ କ'ଣ।
ଲେକ୍ଟା ହେଉଛି ଆର୍ଟିଫ୍ୟାକ୍ଟ ଲେକ୍।
ସେ ଇଣ୍ଟରନେଟ୍ ଫଟୋରେ ଜାନ୍ ଫେବ୍ରେ କିଛି ଏମିତି ଦେଖାଯାଏ, ଆଉ ଏବେ ନଭେମ୍ବର ବେଳକୁ ଏମିତି ଦେଖାଯାଉଛି। ଆଉ ଏଇଟା ହେଉଛି ଆମର ନେକ୍ସଟ ସ୍ପଟ୍। ଏଇଟା ଆମେ ଆସିଛୁ ସାକ୍ଷୀ ୱାଟରଫଲ୍ରେ ୱାଟରଫଲ୍ ଦେଖିବା ପାଇଁ। ଆଉ ଏଇଟା ଗୋଟେ ଛୋଟ ୱାଟରଫଲ୍ଟେ ଅଛି, ଦେଖିବା ଆର୍ମେନିଆର ବହୁତ ଫେମସ୍ ୱାଟରଫଲ୍ ବୋଲି। ଏଇଠି କୁକୁରମାନେ ଆମକୁ ଗାଇଡ଼ କରୁଛନ୍ତି। ତ ଗୋଟେ ଛୋଟ ଟ୍ରେକ୍ ପରିକା ଅଛି ସେ ୱାଟରଫଲ୍କୁ ଯିବା ପାଇଁ। ଆଉ ସାଇଡ଼୍ରେ ଏଠି ବି ଫାର୍ମିଂ ବି କରୁଛନ୍ତି। ସୋ କିଛି ଟାଇମ୍ ଆମକୁ ୱାଟରଫଲ୍ ପାଇଁ ଟ୍ରେକ୍ କରିକି ଯିବାକୁ ପଡ଼ିବ।
ତ ଏଇଟା ହେଉଛି ସେ ୱାଟରଫଲ୍।
ଆଉ ଏଇଟା ହେଉଛି କିଛି ତା ଚାରିପାଖର ସୁନ୍ଦର ଭ୍ୟୁ ଆପଣ ଦେଖୁଛନ୍ତି ଏବେ। ବହୁତ ବଢ଼ିଆ ଦେଖାଯାଉଛି ୱାଟରଫଲ୍ଟି। ଆଉ ଏବେ ଆମେ ବହୁତ ଗୋଟେ ୟୁନିକ୍ ସାଇଟ୍କୁ ଆସିଛୁ କିଛି ଦେଖିବା ପାଇଁ। ଆକୁ କହନ୍ତି କାରା ହଞ୍ଚ, ମାନେ ଆର୍ମେନିଆନ ଲାଙ୍ଗୁଏଜରେ ସ୍ପିକିଂ ଷ୍ଟୋନ୍ସ। ଆକୁ ଆର୍ମେନିଆନ ଷ୍ଟୋନ୍ ହେଞ୍ଜ ବି କୁହନ୍ତି। ଏଇଟା ହେଉଛି ଗୋଟେ ଆର୍କିଓଲୋଜିକାଲ ସାଇଟ୍। ଆଉ ଆଗ କାଳରେ କୁହାଯାଏ କି ଏଇ ପଥରକୁ ୟୁଜ୍ କରାଯାଏ ଆଷ୍ଟ୍ରୋନୋମିକାଲ ଅବଜରଭେଟରୀ ପାଇଁ। ଆଉ ଏଇ ଯେଉଁ ମଝିରେ ଗୋଟେ ଦେଖାହେଉଛି ଯଜ୍ଞ ପରିକା, ସେଇଥିରେ କିଛି କସ୍ମିକ୍ ପାୱାର୍ସ ଆସେ, ମାନେ କିଛି କିଛି ପର୍ଟିକୁଲାର ଡେଜ୍ରେ।
ଆଉ ଏବେ ଆମେ ଆସିଗଲୁ ୱିଙ୍ଗସ୍ ଅଫ୍ ଟାଟେଭ। ୱିଙ୍ଗସ୍ ଅଫ୍ ଟାଟେଭକୁ ଏରିଆଲ ଟ୍ରାମ୍ ବି କହୁଛନ୍ତି। This is the map. ଯିବା ଆସିବା ଜଣକୁ ହେଉଛି 9000 AMD ଦ୍ରାମ।
ଆମେ ଖାଲି ୱାନ୍ ୱେ ଯିବାର ଟିକେଟ୍ କାଟିଛୁ କେବଲ୍ କାର୍ରେ, ଆଉ ଆସିଲା ବେଳକୁ ଆମେ ପୁଣି ଫେରିଲା ବେଳକୁ ଆମ କାର୍ରେ ବସିକି ପଳେଇ ଆସିବୁ। ସୋ ଏଇଟାକୁ ମିଳିଛି ଗିନିସ୍ ୱାର୍ଲଡ ରେକର୍ଡ଼ରେ ତାର ନାଁ, କାହିଁକି ୱିଙ୍ଗସ୍ ଅଫ୍ ଟାଟେଭ ହେଉଛି ଲଙ୍ଗେଷ୍ଟ ରିଭର୍ସିବଲ୍ କେବଲ୍ କାର୍। ଆକୁ ଏରିଆଲ ଟ୍ରାମ୍ we ବି କୁହନ୍ତି। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ଅଛି ଭିତରଟା। ଆଉ ଏବେ ଆମର କେବଲ୍ କାର୍ ଷ୍ଟାର୍ଟ ହେଇଯାଇଛି। ଟୋଟାଲ୍ ଲେନ୍ଥ ହେଉଛି 5.7 କିଲୋମିଟର୍ସର। ତ ଏତିକି ବଡ଼ ରୁଟ୍ ଅଛି କେବଲ୍ କାର୍ର। ତ ବଢ଼ିଆ ଦେଖାହେଉଛି, ଏଇଠୁ ସିନିକ୍ ଭ୍ୟୁ ଦେଖାହେଉଛି। ଆଉ ଏଇ ଯେଉଁ ଉପରେ ଆମେ ଯେଉଁ ଜାଗା ଉପରେ ଆମେ ଯାଉଛୁ, ତାକୁ କହୁଛନ୍ତି ଭୋରୋତାନ ଗର୍ଜି। ଆର ଗୋଟେ ଫୁଲ୍ ପାନାରୋମିକ୍ ଭ୍ୟୁ ଦେଖାଯାଉଛି, ଆପଣ ଦେଖିପାରିବେ ଏବେ।
Վաղուց լքված մենաստանը։ Կառուցված լինելով 1660 թվականին, այն ստորգետնյա անցուղով կապված է Տաթևի վանքի հետ։
Слева вы видите заброшенную обитель средневековых отшельников, Большую Татевскую пустынь с базиликой.
Сейчас будем слушать и In the gorge there is like a fortress with a church.
There is an abandoned cloister where medieval monks dwelled.
Это мужской монастырь был как обитель для отшельников.
Known as the Mets Anapet, or Grand Hermitage of Tatev, it was built in
This is the cloister or the hermitage, like a
ଏବେ ଆମେ ପହଞ୍ଚିଗଲୁଣି ଟାଟେଭ ମନେଷ୍ଟ୍ରି ପାଖରେ। ଏଇଟା ହେଉଛି ଡେଷ୍ଟିନେସନ୍ କେବଲ୍ କାର୍ର।
Մեր թռիչքը մոտենում է ավարտին։
ଏଇଟା ହେଉଛି ଲାଷ୍ଟ ଷ୍ଟପ୍।
Ձախից արդեն երևում է Տաթևի վանքի Սուրբ Պողոս Պետրոս տաճարի գմբեթը։
ଏଇଠୁ ପୁଣି ବୁଲିକି ଟାଟେଭ ମନେଷ୍ଟ୍ରିରୁ ସେଇ ଷ୍ଟପ୍କୁ ଯିବ ଯେଉଁଠୁ ଆମେ ଷ୍ଟାର୍ଟ କରିଥିଲୁ।
Շնորհակալություն Տաթևի թևեր ճոպանուղու ծառայությունից օգտվելու համար։ Հիշեցնենք, որ տոմսավաճառքի ամբողջ շահույթն ուղղվում է։
ସୋ ଏବେ ଆମେ ଆସିଲୁ ଟାଟେଭ, ୱିଙ୍ଗସ୍ ଅଫ୍ ଟାଟେଭରୁ ଟାଟେଭ ମନେଷ୍ଟ୍ରି। ଆଉ ଏଇଟା ହେଉଛି ଟାଟେଭ ମନେଷ୍ଟ୍ରି।
ଆଉ ଏଇଟା ହାଲକା ଫୁଲକା ବର୍ଷା ହେଉଛି, ସେଇଥିପାଇଁ ଏମାନେ ସବୁ ଛତା ଧରିଛନ୍ତି। ମୁଁ ତ ଛତା ଆଣିନି, ତ ମୋର ଜ୍ୟାକେଟ୍ ପରିକା ଯେଉଁଟା ଅଛି ସେଇଟା ଗୋଟେ ରେନକୋଟ୍ ପରିକା କାମ କରୁଛି ଟିକେ ଟିକେ। ଏବେ ଆମେ ଆସି ଯାଇଛୁ ଟାଟେଭ ମନେଷ୍ଟ୍ରି ଭିତରକୁ। ଏଇଠି ପାଣି ବୋହୁଛି କିଛି, ଏଇଟା ଗୋଟେ ରିଷ୍ଟୋର କରିଛନ୍ତି, ବହୁତ ହି ପୁରୁଣା ବିଲ୍ଡିଂ। ଦେଖିବା ଭିତରେ ଯାଇକି କ'ଣ ଅଛି। ଆଚ୍ଛା, କିଛି ନାହିଁ, ଗୁମ୍ଫା ପରିକା ଗୋଟେ ଅଛି ଜାଗା। ଆଉ ଏଇଟା ହେଉଛି ଟାଟେଭ ମନେଷ୍ଟ୍ରିର ମେନ୍ ଗେଟ୍ କହିଲେ, ଏଣ୍ଟ୍ରାନ୍ସ ପାର୍ଟଟା। ଆଉ ଆଗରେ ଅଛି ମନେଷ୍ଟ୍ରି। ଆଉ ଏ ବାଉଣ୍ଡ୍ରି ୱାଲ୍ରେ ଗୋଟେ ଫାର୍ଷ୍ଟ ଫ୍ଲୋର୍ ପରିକା ଅଛି, ମୁଁ ଚଢ଼ିଛି ଏଇଠି। ଆଉ ଏଇଠୁ ଦେଖାଯାଉଛି କିଛି ଟାଟେଭ ମନେଷ୍ଟ୍ରିର ଆଉ ତା ସରାଉଣ୍ଡିଙ୍ଗସର ଗୋଟେ କମ୍ପ୍ଲିଟ୍ ଭ୍ୟୁ। ଆଉ ଟାଟେଭ ମନେଷ୍ଟ୍ରି ଥିଲା ଆଜିର ଆମର ଫାଇନାଲ୍ ସ୍ପଟ୍। ଆଉ ଆମର ଟ୍ରିପ୍ ଏଇଠି ହିଁ ସରୁଛି। ଏଇଠି ଗୋଟେ ମଝି ଜାଗା ରଖିଥିଲେ ଫଟୋ ଫଟୋ ଉଠାଇବା ପାଇଁ ଏମିତି, କିନ୍ତୁ ଏଇଟା କିଛି ଫେମସ୍ ସ୍ପଟ୍ ନଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ ଆଉ ଜରୁର କମେଣ୍ଟ କରନ୍ତୁ। ଆଉ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଆହୁରି ଟ୍ରାଭେଲିଂ ଭିଡ଼ିଓ ଦେଖିବା ପାଇଁ ୱିଥ୍ ପ୍ରପର୍ ଇନଫର୍ମେସନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯାଉ ଯାଉ ବେଲ୍ ଆଇକନ୍ଟାକୁ ବି ଦବାଇ ଦିଅନ୍ତୁ। ଦେଖା ହେବା ବହୁତ ହି ଜଲ୍ଦି ଆଉ ଏକ ନୂଆ ଟ୍ରାଭେଲିଂ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।